ଘରକୁ ଫେରିଲେ ଶିବାଶିଷ ନାୟକ। ବ୍ରହ୍ମପୁର ପନ୍ଦରା ସାହିର ଶିବାଶିଷ ନାୟକ ଜାନୁଆରୀ 10 ତାରିଖରେ ଜାପାନ ଯାଇଥିଲେ। ଫେବୃଆରୀ 6 ତାରିଖରେ ଫେରିବାର ଥିଲା। କରୋନା ଯୋଗୁଁ ଜାପାନର ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଅଟକିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଫେବୃଆରୀ 27 ତାରିଖରେ ଜାହାଜରୁ ଉଦ୍ଧାର ହୋଇ ବିମାନ ଯୋଗେ ଦିଲ୍ଲୀ ଆସିଥିଲେ। ରିପୋର୍ଟରେ ନେଗେଟିଭ୍ ଆସିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ତାଙ୍କୁ ରଖାଯାଇଥିଲା। ଘରକୁ ଫେରିବା ପରେ ତାଙ୍କ ଅନୁଭୂତି ବଖାଣିଛନ୍ତି ଶିବାଶିଷ। ପୁଅ ଘରକୁ ଫେରିଥିବାରୁ ପରିବାରରେ ଖୁସିର ଲହରୀ ସୁଅ ଛୁଟୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ତ୍ତମାନ ଶିବାଶିଷ ନାୟକ ଘରକୁ ଫେରିଛନ୍ତି, କିଭଳି ପରିବାରରେ ଖୁସିର ମାହୋଲ ଦେଖୁଛନ୍ତି ଏବଂ ସେ ଯେଉଁ ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଥିଲେ ତାର ଅନୁଭୂତି କିଭଳି ଥିଲା?
ନିଶ୍ଚିତ ରୂପେ ଦୀପ୍ତି, ସର୍ବପ୍ରଥମେ ତ ମୁଁ କହିବି ଯେ ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ଆଉ ଏହା ସହିତ ଯେଉଁ ପରିବାରରେ ଯେଉଁ ଗୋଟେ ଦୁଃଖର ଲହରୀ ଯେଉଁ ଗୋଟେ ଖେଳି ଯାଇଥିଲା, ବର୍ତ୍ତମାନ ତାହା ପରିବର୍ତ୍ତିତ ହୋଇଯାଇଛି ସୁଖର ଲହରୀ ଭିତରେ। କାରଣ ସମସ୍ତେ ଖୁସି ଖୁସି ଖୁସିରେ ବର୍ତ୍ତମାନ ପରସ୍ପରକୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ଆଲିଙ୍ଗନ ମଧ୍ୟ କରୁଛନ୍ତି। କାରଣ ଶିବାଶିଷ ସମସ୍ତ ପ୍ରକାର କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ସେ ଫେରି ଆସିଛନ୍ତି ତାଙ୍କ ଘରକୁ। ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା, ବିଭିନ୍ନ ଗଣମାଧ୍ୟମରେ ସେ ନେଇ ଖବର ପ୍ରକାଶ ପାଇବା ପରେ ସେତେବେଳେ ଶିବାଶିଷକୁ ସେଇ ଜାହାଜରୁ ଉଦ୍ଧାର କରାଯାଇଥିଲା। ଏହାପରେ ଦିଲ୍ଲୀକୁ ଅଣାଯାଇଥିଲା। ଦିଲ୍ଲୀରେ ସେ କ୍ୱାରେଣ୍ଟାଇନରେ 14 ଦିନ ରହିବା ପରେ ସେ ଫେରି ଆସିଛନ୍ତି ତାଙ୍କ ଘରକୁ। ତାଙ୍କ ମୁହଁରୁ ଶୁଣିବା କୋଉ ପ୍ରକାର ତିକ୍ତ ଅନୁଭୂତିକୁ ସେ ସାଉଁଟିକୁ ଆସିଛନ୍ତି। କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ବହୁତ ଖୁସି ଲାଗୁଛି, କାରଣ ବହୁତ ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ଏବଂ ଏଇ ଟାଇପ୍ର କରୋନା ଭାଇରସର ଆଶଙ୍କା, ମାନେ କରୋନା ଭାଇରସର ମାନେ ଏଫେକ୍ଟେଡ଼ ଏରିଆରୁ ମୁଁ ମାନେ ଆସିଛି ଏବଂ ବହୁତ ଖୁସି ଲାଗୁଛି। ଏବଂ କାରଣ ଆଖି ଆଗରେ ବହୁତ ଜଣ 700ରୁ ଉର୍ଦ୍ଧ୍ୱ ଲୋକ ମାନେ ଇନଫେକ୍ଟେଡ଼ ହେଲେ ହୋଇଥିଲେ ସେଠାରେ ଏବଂ ଡେଲି ଆମକୁ ଭୟଭୀତ ଅବସ୍ଥାରେ ମୁଁ ରହୁଥିଲି, କାରଣ ଆମକୁ ମଧ୍ୟ ତାହା ସଂକ୍ରମଣ ନ ହୋଇଯାଉ। ବର୍ତ୍ତମାନ ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ମୁଁ ଫେରି ପାଇଛି। କେବଳ ମୁଁ ନୁହେଁ, ମୋ ସହିତ ସମସ୍ତ ଭାରତୀୟ ମଧ୍ୟ ନିଜ ନିଜ ଘରକୁ ଫେରି ପାରିଛନ୍ତି। ତେଣୁକରି ଭଗବାନଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କ ଆଶୀର୍ବାଦ, ଓଡ଼ିଶା ସରକାରଙ୍କ ଆଶୀର୍ବାଦ, ଓଡ଼ିଶା ସରକାରଙ୍କ ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟା ଯୋଗୁଁ ଆଜି ମୁଁ ଫେରି ପାଇଛି।
ଶିବାଶିଷ, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ସେଇ ଜାହାଜ ଭିତରେ ଥିଲେ, ସମୁଦ୍ରର ମଝି ଦରିଆରେ ଥିଲେ, ସେତେବେଳେ ମଧ୍ୟ ଆପଣ କଳିଙ୍ଗ ଟିଭି ସହିତ ଭିଡ଼ିଓ କଲିଂରେ କଥାବାର୍ତ୍ତା ହେଇଥିଲେ, ଆପଣଙ୍କର ଅନୁଭୂତି ମଧ୍ୟ ସେତେବେଳେ ଆପଣ ବଖାଣିଥିଲେ। ତ ସେତେବେଳେ ଆପଣ ଯେଉଁ ଥିଲେ, ଆପଣଙ୍କ ସମ୍ମୁଖରେ ଜଣେ କରୋନା ଭାଇରସ ପଜିଟିଭ ଚିହ୍ନଟ ହେଉଛି, ଆପଣ ସେତେବେଳେ ନେଗେଟିଭ ଅଛନ୍ତି, ତ ମନରେ ଗୋଟେ କୋଉଠି ନା କୋଉଠି ଗୋଟେ ଆଶା ଆଶଙ୍କା ରହୁଥିଲା କି ଯେ କାଳେ ଆପଣଙ୍କୁ ବି ଆଫେକ୍ଟେଡ କରିବ ବୋଲି?
ବହୁତ ସେଇ ଟାଇପ୍ର ବହୁତ ଭୟ ରହୁଥିଲା, କାରଣ ଜଣକୁ ମାନେ ଜଣେ ଜଣେ କରି 700 ଜଣକୁ ଯେତେବେଳେ ଆଉଟ୍ ଅଫ୍ 3700ରୁ 700 ଜଣକୁ ଯେତେବେଳେ ଅତିକ୍ରାନ୍ତ ହେଲାନି, ତାହା ମୋତେ ବି ହୋଇପାରେ, ତେଣୁକରି ବହୁତ ଭୟ ଲାଗୁଥିଲା। କେବଳ ମୋତେ ନୁହେଁ, ମୋ ସହିତ ଯେତେ ଜଣ ବି ଭାରତୀୟ ଥିଲେ ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ। କାରଣ
ଆପଣ ଯେତେବେଳେ ଉଦ୍ଧାର ହେଲେ, ଜାହାଜରୁ ଉଦ୍ଧାର ହେଲେ, ଦିଲ୍ଲୀକୁ ଆସିଲେ, କ୍ୱାରେଣ୍ଟାଇନରେ ରହିଲେ, ଏହାପରେ ଆପଣ ଫେରି ଆସିଛନ୍ତି, ତ ଆପଣଙ୍କୁ ଆଉ କିଛି ଆଡଭାଇଜରୀ ଜାରି କରାହେଇଛି କି ଯେ କୋଉ ପ୍ରକାର ଆପଣ ପ୍ରିକସନ ନେବେ, ଯେପରିକି ମାସ୍କ ଲଗାଇବା କଥା କୁହନ୍ତୁ, ହାତ ଧୋଇବା କଥା କୁହନ୍ତୁ, କାରଣ ଆପଣ ନେଗେଟିଭ ହେବା ସତ୍ତ୍ୱେ ବି ସେମିତି କିଛି ଗାଇଡଲାଇନ ଦିଆହେଇଛି କି ଆପଣଙ୍କୁ?
କରୋନା ଭାଇରସ ଦିନକୁ ଦିନ ସ୍ପ୍ରେଡ୍ ହେଉଛି। ଆଜି ଯଦି ନେଗେଟିଭ ହୋଇଛି ଯିଏ ବି, ମାନେ କାଲିକି ପଜିଟିଭ ହୋଇପାରେ, କାରଣ ଯଦି ପ୍ରିକସନ୍ ଯଦି ବି ସଠିକ୍ ପରିମାଣରେ ଯଦି ୟୁଜ୍ ନ କରାଯାଏ, ପ୍ରିକସନ୍ ଲାଇକ୍ ହ୍ୟାଣ୍ଡ ୱାଶ୍ ଠିକ୍ ମାନେ ସହି ତରିକାରେ ୟୁଜ୍ କରିବାର ଅଛି, ସାନିଟାଇଜ୍ କରିବାର ଅଛି ବାରମ୍ବାର, ଏବଂ କ୍ରାଉଡ଼ ଏରିଆକୁ ଆଭଏଡ଼ କରିବାର ଅଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। କଥାବାର୍ତ୍ତା ହେବା ସମୟରେ, କଥାବାର୍ତ୍ତା ସମୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହା ବି ମଧ୍ୟ କରୋନା ଭାଇରସର ଗୋଟିଏ ବଡ଼ ପ୍ରିକସନ୍। ଯଦି ସେ ସବୁ ପ୍ରିକସନ୍ ଯଦି ୟୁଜ୍ କରିବା ପାଇଁ ଆମକୁ ରେକମେଣ୍ଡ କରାଯାଇଛି ଅପକମିଂ 14 ଡେଜ୍ ପାଇଁ ଏବଂ ଆଇସୋଲେସନ୍, ଘରେ ମଧ୍ୟ ଆଇସୋଲେସନରେ ତାହା ସବୁ ମୁଁ ପାଳନ କରୁଛି ମଧ୍ୟ।
ତ ଆପଣ ଘରେ ମଧ୍ୟ ସେଗୁଡ଼ା ସବୁ ପାଳନ କରିବେ? ନିଶ୍ଚିତ ରୂପେ ଦୀପ୍ତି, ଶୁଣୁଥିଲେ ଯେ ଶିବାଶିଷଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କୋଉ ପ୍ରକାର ସେ ତିକ୍ତ ଅନୁଭୂତି ସାଉଁଟିକି ଆସିଛନ୍ତି, ଆଉ ଏହା ସହିତ ଯୋଉ ଆଡଭାଇଜରୀ ତାଙ୍କୁ ଜାରି କରାଯାଇଛି ତାକୁ ମଧ୍ୟ ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, ଇଭେନ୍ ତାଙ୍କ ଘରେ ମଧ୍ୟ ସେ ପାଳନ କରୁଛନ୍ତି। ଅନ୍ୟପଟେ ଦୀପ୍ତି, ମୁଁ କହି ରଖେ ଯେ ସେପଟେ ଗୋଟେ ସନ୍ଦିଗ୍ଧ ଜଣେ ପେସେଣ୍ଟକୁ ବର୍ତ୍ତମାନ ବ୍ରହ୍ମପୁର MKCG ମେଡିକାଲରେ ଯେଉଁ ଗୋଟେ ଆଇସୋଲେସନ ୱାର୍ଡ ଖୋଲା ହେଇଛି, ସେଠି ରଖାହେଇଛି ଯିଏକି ଆବୁଧାବିରୁ ଆସିଥିଲେ। ଯଦିଓ ତାଙ୍କର ନେଗେଟିଭ ବୋଲି ଚିହ୍ନଟ କରାହେଇଛି, ତଥାପି ପ୍ରିକସନ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କୁ ସେଠି ରଖାହେଇଛି, ଯାହାକି ଆମକୁ ସୂଚନା ଦେଇଛନ୍ତି ଯିଏ ଅଛନ୍ତି MKCG medical college medicine ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର, ସେ ଏ ବାବଦରେ ସୂଚନା ଦେଇଛନ୍ତି। ଅନ୍ୟପଟେ ମୁଁ କହି ରଖେ ଯେ ସରକାରଙ୍କ ପକ୍ଷରୁ ଯେଉଁ ପ୍ରକାର ଆଡଭାଇଜରୀ ଜାରି କରାହେଇଛି, ତାକୁ ବିଶେଷ କରି ଆମେ ଦେଖିବାକୁ ପାଉଛେ। ବ୍ରହ୍ମପୁର ସହର କଥା ଯଦି ଦେଖିବା, ତାହେଲେ ଅନେକ ସଂଗଠନ ସେ ଦିଗରେ ତତ୍ପରତା ଦେଖାଇଛନ୍ତି। ସମସ୍ତେ ବର୍ତ୍ତମାନ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ବିଭିନ୍ନ ସଂଗଠନ କଥା କୁହନ୍ତୁ କିମ୍ବା ସରକାରୀ ବେସରକାରୀ ସଂଗଠନ କଥା କୁହନ୍ତୁ, ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି, ଯେପରିକି ଲୋକଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚିବ। ଏହା ସହିତ ଯେଉଁ ବିଭିନ୍ନ ସୋସିଆଲ ମିଡ଼ିଆରେ ହେଉ କିମ୍ବା ବିଭିନ୍ନ ଗୁଜବରେ ଯେଉଁ ପ୍ରକାର ପ୍ରଚାର କରାହେଉଛି, ତାକୁ ଯେମିତି ଲୋକମାନେ ଗ୍ରହଣ ନ କରିବେ, ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ଅଛନ୍ତି। ସରକାରଙ୍କ ଠାରୁ ଆରମ୍ଭ କରି ବେସରକାରୀ ସଂଗଠନ ମଧ୍ୟ ସେ ଦିଗରେ ନିଜର କାର୍ଯ୍ୟ ଦେଖାଉଛନ୍ତି। ଏହା ସହିତ ଗଣମାଧ୍ୟମ ତରଫରୁ ଆମର ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି, ଯେମିତି ଲୋକଙ୍କ ପାଖରେ ଠିକ୍ ସୂଚନା ପହଞ୍ଚିବ ଆଉ ଏହା ସହିତ ସେମାନେ ଯେପରିକି ସରକାରଙ୍କର ଯାହା
ଧନ୍ୟବାଦ ପ୍ରକାଶ। ସିଧାସଳଖ ଆଲୋଚନା କରୁଥିଲେ ଶିବାଶିଷ ନାୟକଙ୍କ ସହିତ। ସେ ଘରକୁ ଫେରୁଛନ୍ତି ଏବଂ ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ କ'ଣ ଥିଲା ତାଙ୍କର ଅନୁଭୂତି, ସେ ସମ୍ପର୍କରେ ସେ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।